ଦେଖନ୍ତୁ, ପବିତ୍ର ଅକ୍ଷୟ ତୃତୀୟାରେ ରଥଯାତ୍ରା ପାଇଁ କାଠ ଆଜି ପୂଜା ହେଇଛି ଆଉ ରଥ ଏଇଥିରେ ନିର୍ମାଣ ହେବ ଏଇ କାଠରେ। ଦେଖନ୍ତୁ, ରାତି 1:30 ହେଲେଣି, ଠାକୁର ଚାପ ଖେଳିକି ବର୍ତ୍ତମାନ ଏବେ ଆସିଲେ ମନ୍ଦିରକୁ। ଆଉ କେତେ ଗହଳି ହେଇଛନ୍ତି ଲୋକ ଦେଖନ୍ତୁ ରାତି 1:30 ରାତିରେ। ଆମେ ଆଜି ସୌଭାଗ୍ୟ ଯେ ଦେଖିପାଇଲୁ ଏ ଜିନିଷଟା। ଆମ ଗାଁ ମନ୍ଦିର ତାରିଣୀ ମନ୍ଦିର ବାର୍ଷିକ ଉତ୍ସବ ଆଜି।
ଏବେ ଖଟାଟା ଲଗା ହେଇଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ଆଜି ହେଉଛି ଅକ୍ଷୟ ତୃତୀୟା, ଗୋଟେ ପବିତ୍ର ଦିନ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଏବେ ଗାଧେଇ ପାଧେଇ ଆସି ମନ୍ଦିର ଯାଇଥିଲି, ଶିବ ମନ୍ଦିର। ଶିବ ମନ୍ଦିର ଆସିଲା ପରେ ଏବେ ଘରେ ଦେଇଛନ୍ତି ଆମକୁ, ମୋତେ କ'ଣ କହିଲେ, ଟିକେ ଗୋଟେ ମିଠା ଦେଇଛନ୍ତି, କଳା ମିଠା ଦେଇଛନ୍ତି ଖାଇବା ପାଇଁ। ଆଉ ସକାଳୁ ସକାଳୁ ଆଜି ହେଉଛି ଭଣ୍ଡା, ଗଛରେ ଭଣ୍ଡା ଫଳିଥିଲା, ତ ପାଚିଲା ଭଣ୍ଡା ଏଇଟା ଖାଇବା ବେଷ୍ଟ ଖାଦ୍ୟ। ଖାଲି ପେଟରେ ଭଣ୍ଡାଟା ପେଟକୁ ଥଣ୍ଡା, ବହୁତ ଏନର୍ଜି, ଭିଟାମିନ୍ ବହୁତ କିଛି ମିଳେ। ତ ମୁହଁକୁ ଗ୍ଲେଜ୍ କରିବାରେ ବହୁତ ସହାୟକ ହୁଏ। ତ ସେଥିଲାଗି ସକାଳୁ ଟିକେ ଭଣ୍ଡା ଆଜି ଖାଉଛେ। ଚାଲନ୍ତୁ, ଆଜି ପବିତ୍ର ଦିନଠୁ ଖୁସିରେ ଖୁସିରେ ମନେଇବା। ଆପଣ ଖୁସିରେ ଆଜି ରୁହନ୍ତୁ, ସବୁ ମନସ୍କାମନା ପୂର୍ଣ୍ଣ ହେବ। ତ ଚାଲନ୍ତୁ, ଖାଇଦେଇ ଆପଣଙ୍କୁ କଥା ହେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଦେଖ ଆମ ଏଠି କେମିତି କ୍ରିକେଟ ଖେଳୁଛନ୍ତି ଇଏ ସବୁ। ତ ରହିଯାଅ, ରହିଯାଅ, ମୁଁ ଟିକେ ଯାଇ ହାରି ଖେଳିବି। ରୁହ ରୁହ ରୁହ, ମୁଁ ଚପଲ। ରହିଯା, ରହିଯା, ରହିଯା ପୁଅ। କିନ୍ତୁ ଯିବା ଗୋଟେ ଭଲ ଜିନିଷଟା ଆପଣଙ୍କୁ କହୁଛି, ଦେଖାଉଛି, ସବୁ କିଛି ଦେଖେଇବି। ଚାଲନ୍ତୁ, ବହୁତ ବଢ଼ିଆ ଜିନିଷଟା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଗୁଗୁଲରେ ଏଇଟା ଆସିଛି, ଆଡସେନ୍ସ ପିନ୍ ଆସିଗଲା। ତ ଆଜି ହେଲା ଅକ୍ଷୟ ତୃତୀୟାରେ ଆସିଛି। ଏଇଟା କ'ଣ କହିଲୁ, ଏଇ ଗୁଗୁଲର ନୁହଁ, ପିନ୍ଟା ଆସିଛି ବହୁତ ଦିନ ପରେ। ମିନିମମ୍ 10 ଦିନ ହେଲା, 10 ଦିନ ହେଲା ଅର୍ଡ଼ର କରିଥିଲି, ତ 10 ଦିନ ପରେ ଆସିଛି ସ୍ପିଡ଼ି ପୋଷ୍ଟରେ, କିନ୍ତୁ 10 ଦିନ ପରେ ଆସିଛି। ପଛରେ କରିବି। ତ ଏଇଟାକୁ ଚାଲ ଇଏ କରିଦେବା। ତ ଆଗ ଗୁଗୁଲ ପିନ୍ଟା ଆମେ ସେଟ୍ କରିଦେବା, ତାପରେ ଯେଉଁ କଥା। କାରଣ ମୋତେ ସେଟ୍ କରିଦେଲେ ଆଉ ମୁଁ ଦେଖେଇବି। ଆମ ଗାଁରେ ଚାଲିଛି କ'ଣ କହିଲ, ମା ତାରିଣୀଙ୍କର ପୂଜା ଚାଲିଛି, ବାର୍ଷିକ ଉତ୍ସବ ହେଉଛି। ତ ସେଇଠି ନେଇ ଦେଖେଇବି, ଚାଲନ୍ତୁ ସମସ୍ତେ ଦେଖେଇବି। ଯା, ବହୁତ ଦିନ ପରେ ୟୁଟ୍ୟୁବ୍ ପଠେଇଛି ଗୁଗୁଲ୍ ଆଡ଼ସେନ୍ସ, ତାକୁ ସେଇଟା ସେଟିଂ କରିଦେବା, ତାପରେ ଯେଉଁ କଥା। ତ ବର୍ତ୍ତମାନ ଦେଖନ୍ତୁ ଭାଇ, ମୁଁ ଘରୁ ଆସିଲି। ତ ତାରିଣୀ ମନ୍ଦିର, ଆମ ଗାଁରେ ତାରିଣୀ ମନ୍ଦିର, ସେଇଠି ପୂଜା ହେଉଛି, ବାର୍ଷିକ ଉତ୍ସବ ହେଉଛି। ତ ମୁଁ ଯାଉଛି ଦେଖିବା ପାଇଁ। ଚାଲ, କ'ଣ ସେଠି ହେଉଛି, ଚାଲନ୍ତୁ ଯିବା। ଆଉ ଯିବୁ, କଷେଇ ଯିବୁ। ଇଏ ଦେଖୁନୁ, ଖେଳୁଛନ୍ତି ଖରାରେ କେମିତି ଭିତରେ। ଖାଅ।
ଗୋଟେ ଲେମ୍ବୁ ବ୍ୟବସ୍ଥାଟା କର।
ଏବେ ଖଟାଟା ଲଗା ହେଇଛି।
ହଁ, ଭଲ ଲାଗୁଛି ତ ଖାଇବା? ମାଆଙ୍କର ଖାଇବା ଭଲ ଲାଗିବନି?
ଖଟା ଦମ।
ଜଗାକୁ ଭଲ ଲାଗୁନି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଥିଲୁ ଖାଇବା ପାଇଁ। ମୁଁ ତ ଖାଇଥିଲି ତାରିଣୀ ମନ୍ଦିରଠି, ଖାଲି କ୍ଷୀରିଟେ ଖାଉଛି, ଲିପୁ ଏଠି ଖାଉଛି। ତ ଘର ପ୍ରତିଷ୍ଠା ହେଉଛି ମୁନା ଘର, ଆଜି ବହୁତ ବଢ଼ିଆ ଦିନ, ତ ସେଥିଲାଗି ଏଇଟା ପିଇ ଦେଇ ଯାଉଛୁ। ସେଠି ଦେଖନ୍ତୁ, ଆମ ଝିଅ ଏକା ଖାଉଛନ୍ତି। ନନ୍ଦ, ତୁ ଖାଇନୁ ସେଠି? ସେଠି ଖାଇନଥିଲୁ? ହଁ, ନା, ଆମେ ସେଠି ଖାଇଥିଲୁ, କ୍ଷୀରି ଖାଇନଥିଲୁ ଖାଲି ଏଠି।
ମକା ପକୋଡ଼ା ଖାଇଛ? ସ୍ପେଶାଲ।
ଖାଇଦେଲୁ।
କିଏ ଜାଣିକି ଖାଇ, ମୁଁ ଆଉ ଦେଖିନି। ଖାଇନଥିଲୁ? ଓହୋ, ଘର ତ ଦେଖିଲେ, ଛାତ ଉପରେ ଟିକେ ଦେଖିଦେଇକି ଆସିବା। ଖାଇବା ତ ବହୁତ ବଢ଼ିଆ ହେଇଥିଲା ଭାଇ, ଖାଇଥିଲୁ, ପେଟ ପୁରା ଫୁଲ। ତାରିଣୀ ମନ୍ଦିର ଟିକେ ଖାଇଥିଲି, ଏଠି ଖାଇଲି ଆସିକି ପୁଣି। ଏଇଟା ଦେଖାଯାଉଛି ଲିପୁ, ଏଇଟା ତମର, ଏଇଟା ଆମର, ସେଇଟା ସେ ଛାତଟା ଦେଖାଯାଉଛି ଆମର ଏ ପାଖରେ। ତ ଭାଇ କ'ଣ କି ଆଜି ଘର ପ୍ରତିଷ୍ଠା ମିନିମମ୍ 3ଟା 4ଟା ଥିଲା ଗାଁରେ, ଆଉ ମା ତାରିଣୀଙ୍କର ପୂଜା ହେଉଥିଲା ମା ଗାଁରେ, ବାର୍ଷିକ ଉତ୍ସବ ଥିଲା। ତ ମା ତାରିଣୀଙ୍କଠି ସେଠି ଟିକେ ଖାଇବା ଆପଣ ଦେଖିଲେ, ସେଠି ଟିକେ ଖାଇଥିଲି। ଆଉ ଜଣଙ୍କର ଯାଇଥିଲି, ସେଠି ଟିକେ ଖାଇଥିଲି। ଆଉ ଏଠି ଆସିଲି, ଖାଲି ଟିକେ କ୍ଷୀର ଟିକେ ଖାଇଲି, କାରଣ କେତେ ଖାଇଲେଣି ଆଜି, 3ଟା ଜାଗାରେ ଖାଇଲେଣି, ଆଉ ଖାଇବାକୁ ଇଚ୍ଛା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଛି ରାତି 10ଟା ବାଜିଲାଣି। ଦେଖନ୍ତୁ, 10ଟା ବାଜିଲାଣି। ତ ପୁରୀ ବାହାରିଛି ମୁଁ ଯିବା ପାଇଁ। ଚାଲନ୍ତୁ, ମୁଁ ସେଇଠି ଯାଇ କହୁଛି ଆପଣଙ୍କୁ ସବୁ କିଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଚାଲିଲି ପୁରୀ ଯାଉଛି, ଆଉ ଅନ୍ଧାର ହେଇଛି। ଆଉ ତ ପୁରୀ ଯାଉଛି କ'ଣ କି ସଚିନ ଡାକିଲେ। ତ ରାତି 10ଟା ହେଇଛି, ବର୍ତ୍ତମାନ ପୁରୀ ଯାଉଛି ମୁଁ, ସଚିନ, ମୁରଲି ଯାଉଛି, ଆଉ ଜଣେ ଯାଉଛନ୍ତି। ଚାଲନ୍ତୁ, ରାକେଶ ଆଉ ବିଟୁନା ତ ଅଛନ୍ତି ବର୍ତ୍ତମାନ। ଚାଲନ୍ତୁ ଚାଲନ୍ତୁ, କହିବି ସବୁ କିଛି। ଆରେ ଧନ୍ୟବାଦ। ଦେଖନ୍ତୁ, ମୁରଲି ଆମ ବସିଛି, ତାଙ୍କର ବାର୍ଥଡେ ଆଜି, ଜନ୍ମଦିନ ମୁରଲିର।
ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା।
ମୁରଲି, happy birthday two. ଆଉ ଜଗନ୍ନାଥ ତମକୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଏଇ ବର୍ଷ ବାହାଘର ହେଇଯିବ, ଆମେ ଭୋଜି ଖାଇବୁ।
ବଢିଆ ଜୋକ୍ କଲ।
ସଚିନ, ଭଲ ଅଛ? ଜୟ ଜଗନ୍ନାଥ।
ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏ ଭିଡ଼ିଓ ପୁଣି କୋଉଦିନ ଆସିବ? ଆଜି ଆସିବନି ତ କାଲି ଆସିବ।
କାଲି ସକାଳ ଆସିବ। ତ ବର୍ତ୍ତମାନ ଭାଇ ଦେଖିଲେ, ମୁରଲି, ସଚିନ, ଆମେ ପୁରୀ ବାହାରିଲୁ। ଆପଣ ତ ଆଗରୁ ପୂର୍ବ ଭିଡ଼ିଓରେ ଦେଖିଦେଲେ, ଆମେ ଏମିତି ରାତି 10:30 11ଟାରେ ଯାଉ। ଆଜି ସେମିତି 10ଟା 15 20 ହେଇଛି, ବାହାରିଛୁ ପୁରୀ ଯାଉଛୁ। ଆଉ ଆଜି ଗୋଟେ ଅକ୍ଷୟ ତୃତୀୟା, ବଢ଼ିଆ ଦିନଟା। ଆପଣ ତ ଦିନରେ ଭିଡ଼ିଓ ଦେଖିଲେ, 2 3ଟା ଘର ପ୍ରତିଷ୍ଠା ହେଇଥିଲା, ମୁଁ ଯାଇଥିଲି, ଆପଣ ଦେଖିଦେଲେ। ତ ବର୍ତ୍ତମାନ ଦିନରେ ମୁଁ ଆଉ କୁଆଡ଼େ ଯାଇନଥିଲି, ଯାଇଥାନ୍ତି ବୋଉର ମୋର କିଣିବାକୁ ଟିକେ ସୁନା ଯାଇଥାନ୍ତି କିଣିବାକୁ, ଆଉ ଯାଇ ହେଲାନି। ତ ଘରେ ଟିକେ ରେଷ୍ଟ ନେଇ ଏପଟ ସେପଟ ହେଇକି ହେଇଗଲା, ଟାଇମ୍ କେତେବେଳେ ପଳେଇଲା ଜଣା ପଡ଼ିଲାନି।
ଏବେ ଜନ୍ମଦିନ କେକ୍ କଟା ହବ।
ତ ବର୍ତ୍ତମାନ ଆମ ଆଜି ମୁରଲୀର ଜନ୍ମଦିନ, କେତେ ବଢ଼ିଆ ଦିନଟା ଦେଖନ୍ତୁ ଭାଇ, ଅକ୍ଷୟ ତୃତୀୟା ତାର ଜନ୍ମଦିନ, ବହୁତ ବଢ଼ିଆ ଦିନଟା। ତ ଆମେ ସେଇ ପୁରୀ ମନ୍ଦିରରେ ସାମ୍ନାରେ, ଜଗନ୍ନାଥ ମନ୍ଦିର ସାମ୍ନାରେ ଆର ମାନେ ଜନ୍ମଦିନଟା ଆମେ ପାଳନ କରିବା, ଗୋଟା ଐତିହାସିକ ଦିନ ହିସାବରେ ରହିଯିବ ସବୁଦିନ ପାଇଁ। ତ ଚାଲନ୍ତୁ ଯିବା, ସେ ସଫରର ଆପଣଙ୍କୁ ସବୁ କିଛି ଦେଖେଇବି, ଆଗକୁ କ'ଣ ହେଉଛି, କିଏ ଆମ ସହିତ ଆଉ ଯିଏ ଜଣେ ଯୋଡ଼ି ହେଉଛନ୍ତି। ତ ମଜାମସ୍ତି ଗୋଟେ ଏଇଟା ଗୋଟେ ଚାଲିବ। ତ ପୁରୀ ରାତିରେ ଗୋଟେ ଦର୍ଶନ ଅଲଗା ପ୍ରକାର ଦର୍ଶନ ହେବ ପ୍ରଭୁଙ୍କୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ସବୁ। ତ ବର୍ତ୍ତମାନ ଦେଖନ୍ତୁ, ମୁରଲୀର ଏଇଠି ଆମେ ବାର୍ଥଡେ କରିଦେବା ବାଟରେ।
ନାଁଟା ଲେଖା ହେଇଛି, କାଢ଼ିକି ଖାଇଦିଅ।
ଭାଇନା, ଏବେ ବାହାରିଲି, ବାହାରିଗଲେଣି।
ହଉ, କାଟ।
Happy
birthday to you, happy birthday to you, happy
ଭାଇ, ପୁଙ୍କ।
Happy birthday to you. ବଡ଼ ବଡ଼ ଦିଅ।
ଆରେ ଦେ।
ସୁଗାର ଅଛି।
ମତେ ଗୋଟେ କୋଳି ଦେଇଦିଅ।
ଏଇଟା ନଉନ ଭାଇ। ପଡ଼ିଯାଉ, କାଟ।
ରାଜା, କେକ୍ ନେଇ ପଳାଅ। କେକ୍ କଣ ହବ?
ହୁଁ ହୁଁ
ନା, ଆମ ଆଶ୍ରମରେ ଥୁଆ ହେଇଛି ଦିଟା ତିନିଟା କେକ୍ ଅଛି।
ହଁ, ତିନିଟା କେକ୍ ଥୁଆ ହେଇଛି।
ତମେ ଖାଅ କେକ୍।
ଏଇ ଧୋଇଦେ ଭାଇ।
ଇଏ ଆମର ଅଛି ଉତ୍କଳ ହସ୍ପିଟାଲରେ ମ୍ୟାନେଜର ଅଛି, HR manager.
ହଁ ଭାଇ, ଆଉ ରେଡ଼ି। ଆଉ ତା ମୁରଲୀର ବାର୍ଥଡେ ହେଇଗଲା। ତ ବର୍ତ୍ତମାନ ଆମେ ବାହାରିଲୁ ଭାଇ ପୁରୀ ସମସ୍ତେ। ତ ଭାଇକି ଦେଖିଲେ ଆପଣ, ପ୍ରଥମ ଥର ମୁଁ ଭାଇକି ଦେଖିଲି, ତ ଜାଣିଲେ ଆପଣ ସିଏ ଅଛନ୍ତି ହସ୍ପିଟାଲରେ ଅଛନ୍ତି, HR ଅଛନ୍ତି। ତ ଆମେ ବର୍ତ୍ତମାନ ପୁରୀ ବାହାରିଲୁ, ଚାଲୁ ଯିବା ପାଇଁ। ତ ଚାଲନ୍ତୁ, ରାତିର ସଫର କିନ୍ତୁ ଅଲଗା ପ୍ରକାର ଲାଗେ ଆଉ ଗୋଟେ ନୂଆ ଅନୁଭୂତି ଦିଏ। ଯେତେ ଥର ବି ଗଲେ ନୂଆ ଅନୁଭୂତି ଦିଅ। ଆଉ ପୁରୀ ତ ଯେତେ ଥର ଗଲେ ବି ନୂଆ ଲାଗେ ସବୁବେଳେ। ପ୍ରଭୁଙ୍କୁ ଦର୍ଶନ କରିବାର ଭାରି ମନ ଥାଏ। ତ ସେଇ ଭକ୍ତି, ସେଇ ବିଶ୍ୱାସ ନେଇକି ଆମେ ଚାଲିଲୁ। ତ ଚାଲନ୍ତୁ, ପୁଲିସ ଛିଡ଼ା ହେଇଛନ୍ତି, ଜଗୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବଡ଼ ଦାଣ୍ଡରେ ଆସି ପହଞ୍ଚିଲୁ। ତାପରେ ଦେଖନ୍ତୁ କେମିତି ଦେଖାଯାଉଛି, ମନ୍ଦିର ଦେଖାଯାଉଛି ରୋଡ଼ରେ। ଆଉ ରାସ୍ତାଘାଟ ସେମିତି ବି ଅଛି, ଚଳଚଞ୍ଚଳ ଚାଲିଛି ଲୋକମାନଙ୍କର। ଆଉ ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ତାପରେ ମନ୍ଦିର ଆମେ ଦର୍ଶନ କରିକି ଆସିଲେ ଆପଣଙ୍କୁ ଦେଖେଇବି କ'ଣ ସବୁ ହେଉଛି, କ'ଣ କେମିତି ଦର୍ଶନ ହେଲା, କ'ଣ ହେଲା, ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଆଗ ଦର୍ଶନ କରିଦେବା, ତାପରେ ଯୋଗ।
ରାତିରେ ପୁରା ସେ
ତ ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଗଲୁ ପୁରୀରେ। ତାପରେ ଆଗ ଦର୍ଶନ କରିକି ଆସନ୍ତୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଆମେ ଦର୍ଶନ କରିସାରିଲୁ। ସେ ମନ୍ଦିର ସାମ୍ନାରେ ସମସ୍ତେ ଛିଡ଼ା ହେଇଥିଲେ, କହିଲେ ଫୋନ୍ ଆଣିବାକୁ ଆସ। ତ ଫୋନ୍ ଆଣିବାକୁ ମୁଁ ଆସିଥିଲି। ଦର୍ଶନ ବହୁତ ବଢ଼ିଆ ହେଲା। ଆପଣଙ୍କୁ ଆଗକୁ କହୁଛି କେମିତି କ'ଣ ହେଲା। ଦେଖନ୍ତୁ, ଆଜିଠୁ ପବିତ୍ର ଅକ୍ଷୟ ତୃତୀୟାରେ ମୋ ରଥ କାମ ଆରମ୍ଭ ହେବା ପାଇଁ କାଠ ଥୁଆ ହେଇଛି, ପୂଜା ହେଇଛି। ଦେଖନ୍ତୁ ଭାଇ, ଏବେ ଗୋଟେ ରାତି ହେଲାଣି। ଠାକୁର ଦର୍ଶନ କରିକି ଆସି ବହୁତ ବଢ଼ିଆ ହେଲା। ଆଜି କିନ୍ତୁ ମନ୍ଦିର ସେମିତି ଖୋଲା ହେଇଛି। ଦେଖନ୍ତୁ, ମନ୍ଦିର ଆଜି ଆରମ୍ଭ ହେଇଛି ନା ଚନ୍ଦନ ଯାତ୍ରା। ଓହୋ ହୋ।
ଦୋଳେ ତୁ ଦୋଳ ଗୋବିନ୍ଦମ ରଥେ ଚ ବାମନ ଦ୍ରଷ୍ଟା ପୁନର୍ଜନ୍ମ ନ ଲଭତେ। ଦୋଳେ ତୁ ଦୋଳ ଗୋବିନ୍ଦମ ଚାପେଷୁ ମଧୁସୂଦନମ ରଥେ ଚ ବାମନ ଦ୍ରଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ।
ବାଁକୁ, ଡାହାଣ ବାଁକୁ କାଟିକି ଚାଲ।
ଦେଖନ୍ତୁ, ଚନ୍ଦନ ଯାତ୍ରା ପାଇଁ ପ୍ରଭୁ ଚାପ ଖେଳିକି ଆସିଲେ। ତ ବର୍ତ୍ତମାନ ଏବେ ମନ୍ଦିରକୁ ଯାଉଛନ୍ତି। ଏବେ ହେଲାଣି 1:30 ରାତି ହେଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ମାନେ ଯାଉଛନ୍ତି ଦୋଳରେ। ଭାଇ, ଦେଖିଲେ, ଆମେ ଠାକୁରଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ କି ଦର୍ଶନ କଲୁ ଆଜି। କିନ୍ତୁ କ'ଣ କହିଲ, ଆଜି ବହୁତ ସମୟ ହେଲା ମନ୍ଦିର ଗେଟ୍ ଖୋଲା ଅଛି, ଲୋକ ଯାଇ ଦର୍ଶନ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା। ଆଉ ଆପଣ ଦେଖିଲେ, ଠାକୁର ଚାପ ଖେଳିକି ଆସିଲେ ଏବେ ବର୍ତ୍ତମାନ। ଆଉ ଆମେ ତ 5 ଜଣ ଆସିଛୁ ଆଜି ଦର୍ଶନ କରିବାକୁ। ଦର୍ଶନ ବହୁତ ବଢ଼ିଆ ହେଲା, ଖୁସି ଲାଗୁଛି। ତ ଚାଲନ୍ତୁ, ଏବେ ଆମେ ଯିବା। ଏବେ ଟାଇମ୍ ହେଲାଣି, ଦେଖନ୍ତୁ, 1:30 ହେଲାଣି। ତ ଆମେ ଏବେ ଯିବା ଘରକୁ। ଆଉ ବହୁତ ବଢ଼ିଆ ଆଜି କିନ୍ତୁ ବହୁତ ଲୋକ ଆସିଛନ୍ତି। ତ ବର୍ତ୍ତମାନ ଆମେ ଯିବା ଏବେ। ତ ବହୁତ ବଢ଼ିଆ ଦର୍ଶନ ହେଲା, ଭଲ ଲାଗିଲା, ଖୁସି ଲାଗିଲା।
ପ୍ରଭୁଙ୍କୁ ଯେତେବେଳେ ଆମେ ଆସୁଛୁ ଦର୍ଶନ କରିବାକୁ ରାତିରେ, ସବୁବେଳେ ଭଲ ଦର୍ଶନ ହେଇଛି। ଆଜି ମଧ୍ୟ ବହୁତ ବଢ଼ିଆ ହେଲା। ଅକ୍ଷୟ ତୃତୀୟାରେ ପ୍ରଭୁଙ୍କ ଡାକରା ଆସିଲା, ଦର୍ଶନ କରିବାକୁ ମିଳିଲା, ସୁଯୋଗ ମିଳିଲା। ସମସ୍ତେ ଗାଡ଼ିକି ପଳେଇଲେ, ମୁଁ ଖାଲି ଅଛି, ଫଟୋ ଦୁଇଟା ଉଠାଉଥିଲି। ଆପଣ ଯଦି ଫଟୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଇନଷ୍ଟାଗ୍ରାମ ଆଇଡ଼ି ଏଇଠି ଅଛି, ମେନସନ୍ କରିଛି, ଏଇଠୁ ଯାଇ ଲିଙ୍କ କରି ଦେଖିଦିଅନ୍ତୁ ଇନଷ୍ଟାଗ୍ରାମ ଆଇଡ଼ିରେ ଫଟୋ ଭିଡ଼ିଓ। ତ ଚାଲନ୍ତୁ ଯିବା ଆମେ। ଆସିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଚାଲିଲି, ଯାଅ।
ଆଜି ଭଲ ଦର୍ଶନ ହେଲା।
ବଢ଼ିଆ ଦର୍ଶନ ହେଲା ନା କି? ତ ଭାଇ, ବର୍ତ୍ତମାନ ଆସି ଘରେ ପହଞ୍ଚିଲି ଏବେ। ଏବେ ହେଲାଣି ରାତି 3ଟା 10 ବାଜିଲାଣି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଆଜି ଗୋଟେ ପବିତ୍ର ଦିନ, ସତରେ ବହୁତ ବଢ଼ିଆ ଦିନ ଥିଲା। ସକାଳୁ ଦର୍ଶନ ହେଲା, ମା ତାରିଣୀଙ୍କଠି ଗାଁରେ ଦର୍ଶନ ହେଲା, ଆଉ ରାତିରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ହେଲା। ତାଠୁ ଆଉ ଦିନ ଭଲ କ'ଣ ହେଇପାରେ? ମୋ ପାଇଁ ତ ମୋତେ ଲାଗୁଛି ବହୁତ ବଢ଼ିଆ ଦିନ ଆଜି ଥିଲା। ଆଉ ଭିଡ଼ିଓ ଆପଣ ଦେଖିଲେ ସବୁ, ମୁଁ ସକାଳୁ ମା ତାରିଣୀଙ୍କ ମନ୍ଦିରଠୁ ସେଇଠୁ ଆରମ୍ଭ କରିଥିଲି ଭିଡ଼ିଓ, ଯାକି ଶେଷ ହେଲା ମୋର ଜଗନ୍ନାଥଙ୍କଠି। ତ ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।